ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ମି ପ୍ରଜ୍ଞାରେ। ଆଜି ଆମେ ବନାଇବାକୁ ଯାଉଛେ ଏହିପରି ଭାବରେ ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଉମିନ୍ର। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି, ଗୋଟେ ଗାଜରକୁ ଏପରି ପତଳା ପତଳା କାଟି ନେଇଛି, କିଛି ସିମଲା ମରିଚକୁ କାଟି ନେଇଛି, କିଛି ପତ୍ରକୋବି, ଗୋଟେ ରସୁଣକୁ ଚୋପା ଛଡ଼େଇ କାଟି ନେଇଛି, କଞ୍ଚା ଲଙ୍କା ଦୁଇଟି ଏବଂ ଦୁଇଟି ପିଆଜକୁ ପତଳା ପତଳା କରି କାଟି ନେଇଯାଇଛି, ଭିନେଗାର, ଟମାଟୋ ସସ୍ ଏବଂ ଡାର୍କ ସୋୟା ସସ୍। ଏଇଗୁଡ଼ିକ ଆମକୁ ନୁଡ଼ଲ୍ସ ବନାଇବା ପାଇଁ ଆବଶ୍ୟକ ଏବଂ ଏହା ସହିତ ଆମକୁ କଳା ମରିଚ ଗୁଣ୍ଡ 1/4 ଚାମଚ ଏବଂ ଏହିପରି ଭାବରେ ପତଳା ପତଳା ଚାଉମିନ୍ ନେଇଯାଇଛି। ତାପରେ ଆମେ ଗ୍ୟାସ୍ ଅନ୍ କରିବା ଏବଂ ସେଥିରେ ଗୋଟେ ବଡ଼ ପାତ୍ରରେ ପାଣି ବସାଇ ନେବା। ସେଥିରେ ଆମେ ଗୋଟେ ଚାମଚ ଲୁଣ ଆଡ଼୍ କରିବା ଏବଂ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିବେ। ତାପରେ ଏକ ଘୋଡ଼ଣୀ ଦେଇ ଘୋଡ଼ାଇ ନେବେ ଏବଂ ପାଣିଟି ଫୁଟିବା ପର୍ଯ୍ୟନ୍ତ ତା'ର ଅପେକ୍ଷା କରିବେ। ଦେଖିପାରିବେ, ପାଣିଟି ଭଲ ଭାବରେ ଫୁଟି ସାରିଛି ଏଠାରେ। ତାପରେ ଆମେ ଏଠାରେ ଯେଉଁ ପତଳା ପତଳା ନୁଡ଼ଲ୍ସ ନେଇଥିଲେ ତାକୁ ଏଡ଼୍ କରିବେ। ଆପଣମାନେ ଚାହିଁଲେ ଆପଣଙ୍କ ମନ ପସନ୍ଦର ମୋଟା ନୁଡ଼ଲ୍ସ ମଧ୍ୟ ନେଇପାରିବେ, କିନ୍ତୁ ଷ୍ଟ୍ରିଟ୍ ଷ୍ଟାଇଲ୍ ନୁଡ଼ଲ୍ସ ପାଇଁ ଏହିପରି ଭାବେ ପତଳା ପତଳା ନୁଡ଼ଲ୍ସ ଭଲ ଲାଗେ। ଦେଖନ୍ତୁ, ତାପରେ ଏହିପରି ଭାବରେ ନୁଡ଼ଲ୍ସଟି ପାଣିରେ ଫୁଟିଗଲା ପରେ ଗୋଟେ ପିତିପାତିଆ ନେଇ ଗୋଳାଇ ନେବେ। ପିତିପାତିଆକୁ ଜୋରରେ ବୁଲାଇବାନି, ନାଇଁ ତ ନୁଡ଼ଲ୍ସ ଗୁଡ଼ିକ ଭାଙ୍ଗି ଯାଇପାରେ। ନୁଡ଼ଲ୍ସଟି ହୋଇଗଲା ପରେ ଏହିପରି ଭାବରେ ଗୋଟେ ଜାଲିକୁ ତାକୁ ଛାଣି ନେବେ। ତାପରେ ନୁଡ଼ଲ୍ସ ଗୁଡ଼ିକ ଉପରେ ଏହିପରି ଭାବରେ ଥଣ୍ଡା ପାଣି ଦେଇଦେବେ, ତାଦ୍ୱାରା ନୁଡ଼ଲ୍ସ ଜମା ବି ଚିପଚିପା ହେବନି, ଏକଦମ ଖିଲା ଖିଲା ନୁଡ଼ଲ୍ସ ଯେପରି ଷ୍ଟ୍ରିଟ୍ ଷ୍ଟାଇଲ୍ ମିଳେ ନା, ସେହିପରି ହେବ। ତାପରେ ଗ୍ୟାସ୍ ଅନ୍ କରିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଫୁଲ୍ ଫ୍ଲେମ୍ରେ ରଖିବା ଏବଂ ପ୍ୟାନ୍ଟି ଗରମ ହୋଇସାରିଲା ପରେ ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେବେ ଏବଂ ଅଏଲ୍ ଗରମ ହୋଇସାରିବା ପରେ ସେଥିରେ ଯେଉଁ ଗୋଟେ କଟା ରସୁଣ ରଖିଥିବେ ତାକୁ ଏଡ଼୍ କରିନେବେ ଏବଂ ତାକୁ ଟିକେ ଗରମ ହେବାକୁ ଦେବେ। ଯେହେତୁ ଆମେ ଚାଇନିଜ୍ ରେସିପି କରୁଛେ, ସେଥିରେ ଅଧିକ ସମୟ ଲାଗେନି, ତ ଗ୍ୟାସ୍ର ଫ୍ଲେମ୍ ଫୁଲ୍ ରଖି ସେଥିରେ ପକାଇ ନେବେ। ତାପରେ କିଛି ଗାଜର ଦେବେ, ଏହାକୁ ଏପରି ଭାବେ ଟସ୍ ଆଣ୍ଡ ଟର୍ନ କରିବେ। ତାପରେ ସେଥିରେ ପତ୍ରକୋବି ଗୁଡ଼ିକୁ ଦେଇଦେବେ ଏବଂ ସିମଲା ମିର୍ଚକୁ ଦେଇଦେବେ ଏବଂ ତାକୁ ଟିକେ ଏହିପରି ଭାବରେ ଗୋଳାଇ ନେବେ। ଏଇସବୁକୁ ଗୋଳାଇ ସାରିବା ପରେ ଗୋଟେ ମିନିଟ୍ ହୋଇଯିବ। ତାପରେ ସେଥିରେ ଆମେ ପିଆଜ ଓ ଦୁଇଟି କଞ୍ଚା ଲଙ୍କା ଯେଉଁ କାଟି ନେଇଥିଲେ ତାହାକୁ ସେଥିରେ ଏଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ମିଶାଇ ଦେବା। ମନେ ରଖିବେ, ଏହିସବୁ ପ୍ରୋସେସ୍ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ହିଁ ରଖିବେ, ହାଇ ଫ୍ଲେମ୍ରେ ରଖିବେ। ତାପରେ ଏହିପରି ଭାବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସ୍ଲୋ କରିନେଲି ଏବଂ ସେଥିରେ ନୁଡ଼ଲ୍ସ ଗୁଡ଼ିକୁ ଏଡ଼୍ କରିନେଇଛି। ତଳେ ଯଦି ଆପଣମାନେ ହ୍ୟାଣ୍ଡେଲ୍ କରିପାରିବେନି, ତେବେ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରିନେବେ। ଦେଖନ୍ତୁ, ତାପରେ ଏପରି ଭାବରେ ମୁଁ ଗୋଟେ ଘରେ ୟୁଜ୍ କରୁଥିବା ଚାମଚ ନେଇଯାଇଛି, ସେଥିରେ 3 ଚାମଚ ଟମାଟୋ କେଚପ୍ ଏଡ଼୍ କରିଛି। ଏବଂ ସେହି ଚାମଚରେ 2 ଚାମଚ ସୋୟା ସସ୍ ଏଡ଼୍ କରିନେଇଛି। ଏବଂ ସେଗୁଡ଼ିକୁ ଟିକେ ଗୋଳାଇ ନେଲା ପରେ ସେଥିରେ 2 ଚାମଚ ଭିନେଗାର ଏଡ଼୍ କରିନେଇଛି। ଆପଣମାନଙ୍କୁ ଟମାଟୋ କେଚପ୍ ନିଜ ଟେଷ୍ଟ ହିସାବରେ ଏଡ଼୍ କରିବେ ଏବଂ ଆପଣମାନଙ୍କୁ ଯଦି ଅଧିକ ରାଗ ନୁଡ଼ଲ୍ସ ପସନ୍ଦ, ତେବେ ଆପଣ ଏଇ ସମୟରେ ଚାହିଁଲେ ଚିଲି ସସ୍ ମଧ୍ୟ ଏଡ଼୍ କରିପାରିବେ। ଏବଂ ଏହି ସମୟରେ ଆମେ ଲୁଣ ମଧ୍ୟ ପକାଇ ନେବା ସ୍ୱାଦ ହିସାବରେ। ସସ୍ ଗୁଡ଼ିକରେ ଲୁଣ ରହୁଛି, ସେଇ ହିସାବରେ ମନେ ରଖିକି ଲୁଣ ଏଡ଼୍ କରିବେ। ତାପରେ ଏହିପରି ଭାବରେ ଗୋଟେ ଚାମଚ ଓ ଗୋଟେ ପିତିପାତିଆ ସାହାଯ୍ୟରେ ଆକୁ ଭଲ ଭାବରେ ମିଶାଇ ନେବେ, ନଥବା ଦୁଇଟି ପିତିପାତିଆ ନେଇ ଆକୁ ଭଲ ଭାବରେ ମିଶାଇ ନେବେ, ଯେପରି ସସ୍ ଗୁଡ଼ିକ ନୁଡ଼ଲ୍ସ ଦେହରେ ଭଲ ଭାବରେ କୋଟ୍ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ମିକ୍ସ ହୋଇସାରିଲା ପରେ ସେଥିରେ ଆମେ ରଖିଥିବା 1/4 ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡ ଏଡ଼୍ କରିନେଇଛି। ଆପଣମାନେ ଗୋଲମରିଚର ଗୁଣ୍ଡକୁ ଏଡ଼୍ କରିନେବେ ଏବଂ ତାକୁ ଭଲ ଭାବରେ ମିଶାଇ ଗୋଳାଇ ନେବେ। ୟାକୁ ସବୁବେଳେ ନୁଡ଼ଲ୍ସକୁ ଇଏ କରିବା ସମୟରେ ଦୁଇଟି ପିତିପାତିଆ କିମ୍ବା ଗୋଟେ ପିତିପାତିଆ ଗୋଟେ ଚାମଚ ନେଇ ମିକ୍ସ କରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ ଓ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। Thanks for watching. ଚାଲନ୍ତୁ, ଏବେ ସର୍ଭ କରିନେବା। ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଦେଖନ୍ତୁ, କେତେ ସୁନ୍ଦର ନୁଡ଼ଲ୍ସ ତିଆରି ହେଇଯାଇଛି, ଏକଦମ ରାସ୍ତା କଡ଼ରେ ମିଳୁଥିବା ନୁଡ଼ଲ୍ସ ପରି।